ଏ ଭିଡ଼ିଓ ଟିକେ ଭଲ ଭାବରେ ଦେଖନ୍ତୁ ଭାଇ।
ପୋଲିସ ତରଫରୁ ଯାହାକୁ ଆମେ ଆପଣମାନଙ୍କ ପାଇଁ 1 କୋଟି 10 ଲକ୍ଷ ଟଙ୍କା କରିଦେବୁ, ଯେଉଁଟାକ ବ୍ୟାଙ୍କରେ ଅଛି, ସେଟାକୁ ଆପଣମାନେ ଲିଗାଲ ବ୍ୟାଙ୍କ ତରଫରୁ।
ପୁଅ ତ ଗଲା, ଟଙ୍କା ମୋର କଣ କରିବି? ଯୋଉ ଲୋକ ମାରିଛନ୍ତି ମୋ ପୁଅକୁ, ତାଙ୍କୁ କହିଦିଅ ମତେ ଟିକେ ମାରିଦେବେ, ମୋର ସେତିକିରେ ଶାନ୍ତି। ଟଙ୍କା କଣ କରିବି ଆଉ ଧନ ନେଇ ବାପା କଣ କରିବି? ସେଇ ପୁଲିସ ସେ ସ୍ମାଇଲି ହସ ଖୁବ୍ ଦେଇଛି ଯେ, ଖୁବ୍ ସ୍ମାଇଲି ହସ ଦେଇଛି ସେ, ତା ଦେହରେ ହାତ ଅଛି। ହଁ।
ଶୁଣିଥିନି ସବୁ କାମ ସରିଗଲା ପରେ କୁଆଡ଼େ ପୋଲିସ ଆସିକି ପହଞ୍ଚନ୍ତି। ହେଲେ ଆଜି ପ୍ରଥମ ଥର ପାଇଁ ମୁଁ ଦେଖିଲି କି ଶୁଣିଲି, ପୋଲିସ ଥିଲା ଅବସ୍ଥାରେ ଗୋଟେ ଯୁବକକୁ ଗାଁ ଲୋକ ବାଡ଼େଇ ବାଡ଼େଇ ଜୀବନରୁ ମାରିଦେଲେ। ସେଠି ପୋଲିସ ମାନେ ମହଜୁଦ ଥାଇକି ବି ଦେଖଣାହାଳି ସାଜିଥିଲେ, କେହି ଟିକେ ଅଟକାଅଟକି କରୁନଥିଲେ। ଆଜି ପୁଅ ମରିଗଲା ପରେ ମାକୁ ପୋଲିସ ବାଲା ଦଉଛନ୍ତି 1 କୋଟି 10 ଲକ୍ଷ ଟଙ୍କା। କାହିଁକି ନା ତାଙ୍କ ଚାକିରି ଉପରେ ଆଞ୍ଚ ଆସିଯିବ। ବୁଝିପାରୁନି ଓଡ଼ିଶାରେ ପୋଲିସ କ'ଣ ପାଇଁ ଅଛନ୍ତି। ଆରେ, ଯୋଉଠି ପୋଲିସ ଥିଲା ଅବସ୍ଥାରେ ଗୋଟେ ଲୋକକୁ ପିଟି ପିଟି ମାରିଦେଲେ, ଏମାନେ ରହିକି ଫାଇଦା କ'ଣ? ଏଇ 10-15 ଦିନର କଥା, ଗୋଟେ ସ୍ତ୍ରୀ ଲୋକକୁ ଦୁଷ୍କର୍ମ କଲେ, ଶେଷରେ ଗୋଟେ ଧାରୁଆ ଅସ୍ତ୍ରରେ ମୁହଁକୁ ହାଣି ପକେଇଥିଲେ। ଏଇ 5-6 ଦିନ ଆଉ ଗୋଟେ ଘଟଣା, ଲୋକକୁ ପାଞ୍ଚ ଜଣ ପିଲା ବିଚ୍ ରାସ୍ତାରେ ହାଣି ହାଣି ଶେଷରେ ତାପରେ ବୁଲେଟ ଚଢେଇ ନେଇକି ପଳେଇଲେ। ଓଡ଼ିଶାର କ୍ରିମିନାଲ ମାନେ ପୋଲିସ ମାନଙ୍କୁ ଡରୁନାହାନ୍ତି। ଆରେ, ଏମାନେ ବା ମାଇଚିଆ ଭଳିଆ ହଉଛନ୍ତି, ଏମାନଙ୍କୁ କିଏ ଡରିବ? ଏମାନେ ଖାଲି ଅନେଇଛନ୍ତି, ଆମେ ହେଲମେଟ ପିନ୍ଧନଥିବୁ ଫାଇନ୍ କାଟିଦେବେ, ଆମର ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିବେ ଫାଇନ୍ କାଟିଦେବେ, ଯଦି ଭିଡ଼ିଓରେ କୋଉଠି ସୋଦାସୋଦି କରିଦେନୁ ଆମକୁ ସାଙ୍ଗେ ସାଙ୍ଗେ ଥାନାକୁ ନେଇଯିବେ। ଆରେ, ଆମ ବରି ପୋଲିସ ବା। ମୁଁ ବାଂଲାଦେଶୀ ଉପରେ ଗୋଟେ ଭିଡ଼ିଓ ବନେଇଥିଲି, ଘରକୁ ଯେତିକି ପୋଲିସ ଆସିଥିଲେ ଜାଣିକି ମୁଁ ବହୁତ ବଡ଼ ଗୋଟେ କ୍ରାଇମ୍ କରିଦେଇଛି। ରେ ଭାଇ, ଲୋକେସନ ମାରିକି ମତେ ଖୋଜିଲେ ସାର୍, ମତେ ଲାଗିଲା ମୁଁ ଗୋଟେ ନକ୍ସଲ। ଯୋଉମାନେ ପ୍ରକୃତରେ କ୍ରାଇମ୍ କରୁଛନ୍ତି, ତମେ ସେମାନଙ୍କୁ ଧର। ମୁଁ ଖାଲି ଭିଡ଼ିଓ ବନେଇଦେଲି, ମୋର ଭୁଲ ହେଇଗଲା। ଏମାନଙ୍କୁ କଣ ଆଉ କହିମି? ଏମାନେ ପୋଲିସ ବର୍ଦ୍ଦି ପିନ୍ଧିକି ବି ମାନେ ନିଜେ ବା କ୍ରାଇମ୍ କରୁଛନ୍ତି। ମାନନ୍ତୁ କି ନ ମାନନ୍ତୁ, ହେଲେ ଏଇଟା ହିଁ ସତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ଓଡ଼ିଶାର ପୋଲିସ କେହି ବି ଭିଡ଼କୁ ନୁହଁ। ଯଦି ଗୋଟିଏ ଘଣ୍ଟା ପାଇଁ ସତରେ ଭାଇ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଗଲି ନା, ଇଏ ସବୁ ପୋଲିସକୁ ଓଡ଼ିଶାରେ ଧକ୍କା ମାରିକି ବିଦା କରିଦେମି। ନୂଆ ପିଲାକୁ ଅପରଚ୍ୟୁନିଟି ଦେମି। ଓମାନେ ପୋଲିସ ପାଇଁ ଯୋଗ୍ୟ ନା, ମୁଁ ସେଇମାନଙ୍କୁ ପୋଲିସ ଅଫିସର ବନେଇମି। ଓଡ଼ିଶାର କ୍ରିମିନାଲ ମାନେ ନା ମତେ ବାପା ବାପା ଗୋଟେ ଘଣ୍ଟାରେ ଡାକିବେ। ଓଡ଼ିଶାର ପୋଲିସ ମାନେ ଖାଲି ନିରୀହ ଜନସାଧାରଣ ଲୋକକୁ ହଇରାଣ କରିବା ଜାଣିଛନ୍ତି। ଆରେ, ବଡ଼ ବଡ଼ କ୍ରିମିନାଲକୁ ଦେଖିନା ନା ମୁତି ପକେଇବେ ପେଣ୍ଟରେ। ବେକାରଟାରେ ଓଡ଼ିଶା ସରକାର ଏମାନଙ୍କୁ ଦରମା ଦେଇକି ରଖି।